ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର। ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିବା show Gold Winner Taste of ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବୁ ଜଗତସିଂହପୁର ଜିଲ୍ଲା ପାରାଦୀପ ଟାଉନସିପ୍କୁ, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରୁଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟକୁ ରାନ୍ଧିବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ପାରାଦୀପ ଟାଉନସିପ୍କୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଯାହା ହଉ, ଫାଇନାଲି ଆଜି ସମୟ ମିଳିଲା ଆପଣଙ୍କ ଜାଗାକୁ ଆସିବା ପାଇଁ। ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ଝିଲି ଭାଉଜଙ୍କୁ। ଝିଲି ଭାଉଜ କିଏ? ଆପଣ ଝିଲି ଭାଉଜ, ନମସ୍କାର।
ନମସ୍କାର।
ତାହେଲେ
ଯାହା ହଉ, ଏତେ ଦିନ ପରେ ଆସିଗଲେ, ସେଇଟା ବଡ଼ ଖୁସି କଥା।
ତେବେ ଝିଲି ଭାଉଜ ଆଜି ଯେଉଁ ଆମକୁ ଡାକିଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କୁ ସବୁ କ'ଣ ଦେଖେଇବେ ଆଉ ଶିଖେଇବେ?
କଙ୍କଡ଼ାର ବରା ଗୋଟେ ଦେଖେଇବୁ।
କଙ୍କଡ଼ାର ବରା। କଙ୍କଡ଼ା ତରକାରୀ ଆମେ ଖାଇଛୁ, କଷା ଖାଇଛୁ, ବରା କେମିତିକା ହବ?
ବରା ମାନେ ଛେଚିକି ତାକୁ ମୁଁ ବତେଇବି। ଆଉ ଏଇ ଭାଉଜ ଏଇ ଜଣ ଅଛନ୍ତି, ଇଏ ବତେଇବେ ଆପଣଙ୍କୁ କଙ୍କଡ଼ା ବରା।
ଆଚ୍ଛା, ଆପଣ ବନେଇବେ, ଠିକ ଅଛି। ଆଉ କିଏ କ'ଣ ବନେଇବେ?
ଆଉ ଏ ଭାଉଜ ଜଣେ ଆମର ଧଣିଆ ପତ୍ରର ଚିକେନ ବନେଇବେ, ବହୁତ ଟେଷ୍ଟି,
ବାহ, ଧଣିଆ ପତ୍ର ଚିକେନ। ଆପଣଙ୍କ କନଫିଡେନ୍ସ ଲେବୁଲକୁ ଦେଖିକି ମୁଁ ଜାଣିପାରୁଛି ଭାଉଜ କେବେ ଗୋଟେ ଆପଣଙ୍କୁ ଖୁଆଇଛନ୍ତି ବୋଧେ, ସେଥିପାଇଁ ଆପଣ ପୁରା ବଢ଼ିଆ ସେ କହିଲେ।
ବହୁତ ଟେଷ୍ଟି।
ମୁଁ ବି ଏକ୍ସାଇଟେଡ୍ ଅଛି। ଆଉ କିଏ କ'ଣ ବନେଇବେ?
ମୁଁ ନିଜେ ବନେଇବି ଗୋଟେ କଖାରୁ ପତ୍ର ସହିତ କଲରା ଦେଇକି ଗୋଟେ ଚଟପଟି ଆଇଟମ୍, ଯେଉଁଟାକି ଆଜିକାଲି ପିଲାମାନେ ଖାଉନାହାନ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଘରର ସମସ୍ତେ ବି ଖାଇପାରିବେ।
ହଁ ହଁ ହଁ, ମାନେ ସେ ପିତା ଭଳିଆ ଆଉ ଲାଗିବନି।
ନା,
ବାহ, ୟୁନିକ୍ ୟୁନିକ୍ ଆଇଟମ୍ ତିନିଟି ଯାକ। ତେବେ ସବୁଠୁ ପ୍ରଥମେ କିଏ ବନେଇବେ?
ମୋ ସାଙ୍ଗ ଇଏ ଚାଇନି ବନେଇବେ କଙ୍କଡ଼ା ବରା।
ଆଜ୍ଞା, ବାহ, ବଢ଼ିଆ କଥା। ତେବେ ସବୁ ଜିନିଷ ପ୍ରସ୍ତୁତ କରି ରଖିଛନ୍ତି, ତାହେଲେ ଆଉ ଅପେକ୍ଷା କରିବାନି, ଯିବା ଆଉ ବନେଇବା କଙ୍କଡ଼ା ବରା।
ନିଶ୍ଚୟ ନିଶ୍ଚୟ।
ରାଇଟ୍, ଚାଲନ୍ତୁ।
ନିଶ୍ଚିତ।
ବିଶ୍ୱ ଦରବାରରେ ପାରାଦୀପ ଯେମିତି ତା ବନ୍ଦର ପାଇଁ ପ୍ରସିଦ୍ଧି ଲାଭ କରିଛି, ସେଇଭଳି ଭାବରେ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ପାଇଁ ମଧ୍ୟ ବହୁ ପ୍ରସିଦ୍ଧି ଲାଭ କରିଛି, କାହିଁକିନା ଏଠିକାର ସେଇ ସବୁ ମାଛ, କଙ୍କଡ଼ା ଆଉ ଚିଙ୍ଗୁଡ଼ିର ସ୍ୱାଦ ହିଁ ନିଆରା। ଆଉ ଭାଉଜଙ୍କୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଆପଣ କଙ୍କଡ଼ାକୁ ଆଣିଲେ ଆଉ ସେଥିରେ ପୁଣି ଆମକୁ କହିଲେ କ'ଣ ନା ଗୋଟେ ବହୁ ପୁରୁଣା ଟ୍ରାଡିସନାଲ ଓଡ଼ିଆ ଖାଇବାଟେ ବନେଇବେ। ସେଥିପାଇଁ ଆପଣ କ'ଣ କ'ଣ ରଖିଛନ୍ତି କୁହନ୍ତୁ।
କଙ୍କଡ଼ା ଛଡ଼ା ରଖିଛି, ପିଆଜ କଟା ରଖିଛି, ଆଉ ଲୁଣ, ହଳଦୀ, ଚାଉଳ ଗୁଣ୍ଡ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଆଉ ତେଲ ଆଉ ବୁଟ ବଟା।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ,
ଶୁଭମ, ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବା?
ଏଇ 5 ଗ୍ରାମ 10 ଗ୍ରାମ ଭିତରେ ଆଉ। ଶୁଭମ, ଏବେ ତେଲ ତାତିଲାଣି, ଏଥର କଙ୍କଡ଼ାଟା ପକେଇଦେବା।
ଠିକ ଅଛି, କଙ୍କଡ଼ା ପକେଇବେ। କଙ୍କଡ଼ାରେ ଲୁଣ ହଳଦୀ ଗୋଳେଇ ନାହାନ୍ତି?
ଲୁଣ ହଳଦୀ ପଡ଼ିବ, ଆଗେ କଙ୍କଡ଼ା ପକେଇବି, ତାପରେ ହଳଦୀ, ତାପରେ ଲୁଣ।
ଲୁଣ ହଳଦୀ ଦେବା? କେତେ ଦେବା?
ଅଳ୍ପ ଅଳ୍ପ ହଳଦୀ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ।
ଆଉ ଟିକେ ଦେବା ନାଇଁ?
ହୁଁ ହୁଁ ହୁଁ।
କଙ୍କଡ଼ା ଏଥର ଆଇଁଷିଣି ଆଉ ବାଟିବନି।
ଶୁଭମ, ଏଥରକ ଭଜା କଙ୍କଡ଼ା ହେଇଗଲାଣି, ଏଥରକ ଏ ହେମଦସ୍ତା ନିଅନ୍ତୁ, କୁଟିବା।
ଏଇଥିରେ ପୁରେଇ ଦେବା, ପୁରେଇକି ଭଲ କରି ଛେଚିବା।
ତାକୁ ଛେଚିବା।
ଠିକ ଅଛି,
ଶୁଭମ, ଏଥର ଛେଚା ହେଇଗଲାଣି, ବାଉଲ ଦିଅନ୍ତୁ, ସେଥିରେ କାଟିଦେବା।
ଠିକ ଅଛି। ବାह, ବଢ଼ିଆ ଭାବରେ ପଲିସ ହେଇଛି। ସବୁ ତକ କଙ୍କଡ଼ା ଛେଚା ବାହାରିଗଲା, ବାଉଲରେ ରଖିଦେଲେ।
ହୁଁ, ହଁ ହଁ।
ଏବେ ତାହେଲେ କ'ଣ କରିବା ନେକ୍ସଟ?
ଏଥର ବୁଟ ବଟାଟା ଦେବା।
ବୁଟ ବଟାକୁ ପକେଇଦେବା।
ହୁଁ ହୁଁ, ଆଉ ଗୋଟେ ଚାମଚ।
ଠିକ୍ ଅଛି, ଗୋଟେ ଚାମଚ। ଆଉ ୟା ଦେହରେ କ'ଣ କ'ଣ ମିଶେଇଛନ୍ତି ଆପଣ?
ହୁଁ, ଥାଉ। ଆ ଦେହରେ ଅଦା, ପିଆଜ, କଞ୍ଚା ଲଙ୍କା ପେଷ୍ଟ, ରସୁଣ ପେଷ୍ଟ ହେଇଛି।
ବାহ, ପେଷ୍ଟ ସବୁତକ ରସୁଣ ମସୁଣ ମିଶେଇକି ପେଷ୍ଟ କରିକି ରଖିଛନ୍ତି।
ତାପରେ ଏଇଟା ଜନ୍ତା ହେଇଛି।
ଆଚ୍ଛା, ଜନ୍ତା ବି ହେଇଛି।
ହୁଁ,
ତା ଏବେ କ'ଣ ମିଶେଇବା?
ଏବେ ଚାଉଳ ଗୁଣ୍ଡରୁ ଟିକେ ପଡ଼ିବ।
ଚାଉଳ ଗୁଣ୍ଡରୁ ଟିକେ ମିଶେଇବା।
ହୁଁ ହୁଁ, ହଁ, ଥାଉ ସେତିକି।
ଠିକ୍ ଅଛି, ଏତିକି ହେଇଯିବ, ଗୋଟେ ଚାମଚ।
ହୁଁ ହୁଁ,
ୟା ପରେ
ଆ ଦେହରେ ପିଆଜ।
ପିଆଜ ପକେଇଦେବା, ପାଟିକୁ ଟିକେ ବଢ଼ିଆ କରି ଲାଗିବ ନାଇଁ, ମୁସ୍ ମୁସ୍ କରିଦେବ ପୁରା ଏକଦମ।
ହୁଁ ହୁଁ, ହଁ, ସେତିକି ଥାଉ।
ଏତିକି ହେଇଯିବ।
ହଁ, ତାପରେ ପେଷ୍ଟ, ଅଦା, ରସୁଣ, ପିଆଜ।
ଅଦା ରସୁଣ ପେଷ୍ଟ ଏଇଟା କେତେ ପକେଇବା? ଏତିକି।
ହୁଁ, ଟିକେ ବାସ୍ନା ହେବା ପାଇଁ ଆଉ।
ଓକେ, ବାସ୍ନା ହେବା ପାଇଁ
ହୁଁ, ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ତ ଆଗରୁ ଅଳ୍ପ ପଡ଼ିଛି, ଆଉ ଟିକେ ପଡ଼ିବ।
ଆଉ ଟିକେ ଲୁଣ ପକେଇଦେବା। ଏତିକି।
ହୁଁ ହୁଁ, ହଳଦୀ ଟିକେ ପକେଇଦେବା।
ହଳଦୀ, ହଳଦୀ ବି ଟିକେ ପକେଇଦେବା, କାରଣ ପୂର୍ବରୁ ଆମେ କଙ୍କଡ଼ାରେ ପକେଇଥିଲେ।
ହୁଁ, ଅଳ୍ପ ଟିକେ ଖାଲି। ହୁଁ, କଣ ପଡ଼ିଛି।
ତାହେଲେ ବର୍ତ୍ତମାନ କ'ଣ କରିବା?
ତାକୁ ଗୋଳେଇବା। ଶୁଭମ, ଏଥରକ ଗୋଳା ହେଇଗଲା।
ବାহ, ବଢ଼ିଆ ଭାବରେ ଭାଉଜ ତାକୁ ପୁରା ଏକଦମ ଗୋଳେଇ ଦେଇ ସାରିଲେଣି। ପରସ୍ପର ସାଙ୍ଗରେ ସବୁ ଜିନିଷ ମେଲ୍ଟ ବି ହେଇଗଲାଣି ଭଲସେ। ବର୍ତ୍ତମାନ ଆମେ କରେଇ ବସେଇବା ନାଇଁ?
ଶୁଭମ, ଏଥରକ ତେଲ ଦିଅ, କଙ୍କଡ଼ା ବରା ତିଆରି କରିବା।
ଠିକ୍ ଅଛି, ନିଅନ୍ତୁ ତାହେଲେ gold winner refined sunflower oil. କେତେ କ'ଣ ଦେବା କୁହନ୍ତୁ।
ପକାନ୍ତୁ 4-5 ଚାମଚ ଦିଅ।
ଭାଉଜ, ତେଲ ତାତିଗଲାଣି, ବର୍ତ୍ତମାନ ବରା କରିବା ନାଇଁ?
ହଁ
ଠିକ୍ ଅଛି। ବାহ, କଙ୍କଡ଼ା ଛେଚା ସାଙ୍ଗରେ ବୁଟ ଡାଲି ମିଶିକି ଯେତେବେଳେ ତେଲରେ ତାକୁ ଭଜା ଯାଉଛି ଆଜ୍ଞା, ତା ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି, ବହୁତ ବଢ଼ିଆ ଲାଗୁଛି ବାସ୍ନାଟି। କିନ୍ତୁ ଅପେକ୍ଷା ବାସ୍ ଆଉ କିଛି ଅଳ୍ପ ସମୟର ନାଇଁ?
ହଁ।
ଠିକ୍ ଅଛି ଆଜ୍ଞା,
ଶୁଭମ, ଏଥର ହେଇଗଲାଣି, ଏଥର ଓଲଟେଇ ପକେଇବା।
ଠିକ୍ ଅଛି। ବାহ, ଦେଖୁଛନ୍ତି କେତେ ବଢ଼ିଆ କଲର୍ଟା ଗୋଟେ ସାଇଡ଼୍ ଆସିଲାଣି, କାହିଁକିନା ସେଇଟା ଗୋଟେ ସାଇଡ଼୍ ପୁରାପୁରି ହେଇଗଲାଣି, କ୍ରଞ୍ଚିନେସ୍ ବି ଆସିଯାଇଛି। ଏବେ ଆରପଟ ସାଇଡ଼୍ ହେବାର ଅପେକ୍ଷା। ଭାଉଜ, ତାହେଲେ ଆଉ କେତେ ସମୟ ଲାଗିବ?
ଆଉ 5-6 ମିନିଟ୍ ଭିତରେ ହେଇଯିବ ଆଉ।
5ରୁ 6 ମିନିଟ୍ ଭିତରେ ହେଇଯିବ।
ତ
ତାପରେ ମୁଁ ଖାଇକି ଆପଣଙ୍କୁ କହିବି କେମିତି ରହିଛି ୟାର ଟେଷ୍ଟ।
ଶୁଭମ, ଏଥରକ କଙ୍କଡ଼ା ବରାଟା ହେଇଗଲାଣି।
ବାহ,
ମୁଁ ଗୋଟେ କାଢ଼ିକିନା ଦେଉଛି, ଚାଖିକିନା ମୋତେ କୁହନ୍ତୁ କେମିତି ହେଲା।
ନିଶ୍ଚିତ ଭାବରେ କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି। ଦିଅନ୍ତୁ ତାହେଲେ।
ଶୁଭମ, ଏଥରକ ଚାଖିକିନା ମୋତେ ଟିକେ କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ। ବାহ, ଯେଉଁ କଙ୍କଡ଼ାକୁ ଛେଚା ହେଇଥିଲା ନା, ସେ ଟିକେ ରହିଯାଇଛି ଆଉ ସେ ପାଟିକୁ ଭାରି ବଢ଼ିଆ ଲାଗୁଛି, ପୁରା ଏକଦମ କୁଡ଼କୁଡ଼ କୁଡ଼କୁଡ଼ ହେଇକି ପାଟିରେ ଯାଉଛି। ଟେଷ୍ଟ ଲାଜବାବ, ବହୁତ ବଢ଼ିଆ ଅଛି, କାହିଁକିନା ଇଏ ଆମ ଟ୍ରାଡିସନାଲ୍ ଫୁଡ଼୍, ୟାର ଟେଷ୍ଟର ତ ଜବାବ ହିଁ ନାହିଁ। ଚାଉଳକୁ ଯେହେତୁ ଆମେ ବ୍ୟବହାର କରୁଥିଲୁ, ଇଏ ଦେଖନ୍ତୁ ଦୁଇ ପାର୍ଶ୍ୱରେ କ୍ରଞ୍ଚିନେସ୍ ଆଣିଛି, କିନ୍ତୁ ଭିତର ପାର୍ଶ୍ୱରେ ଏକଦମ ନରମ, ପାଟିକୁ ଗଲାବେଳକୁ ଏକଦମ କଙ୍କଡ଼ାର ଫିଲ୍ଟା ନେଇ ହେଉଛି। ଆଉ ତା ସାଙ୍ଗରେ ଯେହେତୁ ପିଆଜ ଆଉ ବୁଟ ଡାଲି ପଡ଼ିଛି, ତାର ବି ସ୍ୱାଦ ଭାରି ବଢ଼ିଆ ଲାଗୁଛି। ଷ୍ଟାର୍ଟର ଆଇଟମ୍ ପାଇଁ ବହୁତ ବଢ଼ିଆ, ମାନେ ସନ୍ଧ୍ୟାବେଳେ କେବେ ଯଦି ଆପଣ ଚାହିଁବେ ତାହେଲେ ଘରେ ୟାକୁ ବନେଇକି ସାନ ସାନ ପିଲାମାନଙ୍କୁ ଦେଇପାରିବେ, ଅଥବା ନିଜେ ସନ୍ଧ୍ୟାବେଳେ ବସି ଚେୟାରରେ ୟାକୁ ଭଲ କରି ମନ ଭରି ଏନ୍ଜୟ ମଧ୍ୟ କରିପାରିବେ।
ପ୍ରଥମେ କଙ୍କଡ଼ାକୁ ଭଲ ଭାବେ ବାଛି ସଫା କରି ରଖନ୍ତୁ। କରେଇରେ ତେଲ ଗରମ କରି କଙ୍କଡ଼ାକୁ ପକାନ୍ତୁ। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। କଙ୍କଡ଼ା ଭାଜି ହେବା ପରେ ହେମଦସ୍ତାରେ ଭଜା କଙ୍କଡ଼ାକୁ ଭଲ ଭାବେ ଛେଚି ରଖନ୍ତୁ। ଏବେ କଙ୍କଡ଼ା ଛେଚାରେ ବୁଟ ଡାଲି, କଞ୍ଚାଲଙ୍କା, ଅଦା ରସୁଣ ବଟା, ଅରୁଆ ଚାଉଳ ଗୁଣ୍ଡ ପକାନ୍ତୁ। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି କଙ୍କଡ଼ା ବୁଟ ଡାଲି ଚକଟାକୁ ବରା ଆକାର କରି ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଙ୍କଡ଼ା ବରା।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସସ୍ମିତା ଭାଉଜ, ଯିଏ ଆଜି ବନେଇବେ ଚିକେନକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ଟିଏ, ଟ୍ରାଡିସନାଲ ଫୁଡ୍, କାହିଁକିନା ୟା ଦେହରେ ପଡ଼ୁଛୁ ଆମ ନିଜର ଧନିଆ ପତ୍ରର ବଟା। ତେବେ ଏଇ ଆଇଟମ୍ଟିର ନାଁ କ'ଣ?
ଏଇ ଆଇଟମ୍ର ନାଁ ହେଲା ଧନିଆ ଚିକେନ୍।
ଧନିଆ ଚିକେନ। ଦେଖନ୍ତୁ ବହୁତ ସୁନ୍ଦର ନାଁଟିଏ। ତେବେ ୟା ପାଇଁ ସବୁ କ'ଣ କ'ଣ ରଖିଛନ୍ତି କହିଲେ?
ୟା ପାଇଁକି ମୁଁ ରଖିଛି ଚିକେନ୍ ଆଉ ଗୋଟା ଗୋଲମରିଚ ଆଉ ଅଦା ରସୁଣ ପେଷ୍ଟ, ଦହି, କାଲି ମିର୍ଚ ପାଉଡ଼ର ଆଉ ସଲ୍ଟ, ଗରମ ମସଲା ଆଉ ଚପ୍ଡ ଓନିଅନ୍।
ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଗୋଟେ ପେଷ୍ଟ ରଖିଛି, ଯେଉଁଟାକି ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଦେଇକି ବାଟିଛି, ଆଉ ରିଫାଇନ୍ ଅଏଲ୍ ବି ଅଛି।
ଦେଇକି ବାଟିକି ତାକୁ ରଖିଛନ୍ତି। ବାহ, ବହୁତ ସୁନ୍ଦର, ସବୁ ଗୁଡ଼ା ଜିନିଷ ଭାରି ବଢ଼ିଆ ଦେଖାଯାଉଛି। ଆପଣ ମୋତେ ଗୋଟେ କଥା କହିଲେ, ଆକୁ ଆରମ୍ଭ କେମିତି କରିବା?
ଏବେ ଆମେ ପ୍ରଥମେ ଚୁଲି ଲଗେଇବା।
ଠିକ୍ ଅଛି।
ଏବେ ଟିକେ ରିଫାଇନ୍ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଗୋଲ୍ଡ ୱିନର ହେଇଯିବ।
ବାସ୍ ବାସ୍ ବାସ୍। ଏବେ ଶୁଭମ, ଟିକେ ପିଆଜ ଦିଅ।
ପିଆଜ ନିଅନ୍ତୁ। ଏଇଟା ବୋଧେ ଦୁଇଟା ଗାନ୍ତରୁ ପିଆଜକୁ କାଟିକି ରଖିଛନ୍ତି।
ହଁ,
ବର୍ତ୍ତମାନ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା।
ଟିକେ ବ୍ରାଉନ୍ ହେବ, ବେଶୀ ନାହିଁ, ଟିକେ ବ୍ରାଉନ୍ ହେବ। ଏବେ ଟିକେ ଅଦା ରସୁଣ ପେଷ୍ଟଟା ଦେବା,
ଅଦା ରସୁଣ ପେଷ୍ଟ ବାଟିକି ଭଲ ଭାବେ ରଖିଛନ୍ତି। ଠିକ୍ ଅଛି।
2 ସ୍ପୁନ୍ ଅଛି। ଟିକେ ଗରମ ମସଲା ଗୁଣ୍ଡ ବି ଦେବା।
ଗରମ ମସଲା ଗୁଣ୍ଡ।
ଏବେ ଟିକେ ହଳଦୀ ପାଉଡ଼ର ଦିଅ,
ଠିକ୍ ଅଛି, ଓକେ। ୟା ପରେ କ'ଣ ପକେଇବା?
ଗୋଲମରିଚ ପାଉଡ଼ର।
ଗୋଲମରିଚ ପାଉଡର। ଗୋଟେ ଗୋଲମରିଚ ପକେଇବା।
ଗୋଟା ଗୋଲମରିଚ ଟିକେ ପକେଇବା। ଦେଖୁଛୁ ଶୁଭମ, କେମିତି ମସଲାଟା ଭଲ ଭାବେ କଷି ହେଇଗଲାଣି।
ଆଜ୍ଞା।
ଏବେ ଆମେ ଟିକେ ଏବେ ଚିକେନଟା ଦେଇଦେବା।
ଚିକେନ୍ ସବୁ ଗୁଡ଼ିକ ପକେଇଦେବା। କେତେ କ'ଣ ଚିକେନ୍ ରଖିଛନ୍ତି?
500 ଗ୍ରାମ।
ତେବେ ଭାଉଜ, ବର୍ତ୍ତମାନ କ'ଣ ପକେଇବା?
ବର୍ତ୍ତମାନ ଆମେ ସେଇ ପେଷ୍ଟଟା ପକେଇବା, କିନ୍ତୁ ଟିକେ ଏଇଟା କଷି ହେଲା ପରେ 5 ମିନିଟ୍ ପରେ ପକେଇବା।
5 ମିନିଟ୍ ପରେ ପକେଇବା। ତାହେଲେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷିଦେବା।
ଭଲ ଭାବେ କଷିବାକୁ ପଡ଼ିବ। ଏବେ ଶୁଭମ, ମୋତେ ଟିକେ ସେଇ ପେଷ୍ଟଟା ଦିଅ, ଧନିଆ ପତ୍ର ପେଷ୍ଟ ବଟା।
ଧନିଆ ପତ୍ର ପେଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ଏ ଆଇଟମ୍ର। କେତେ କ'ଣ ଧନିଆ ପତ୍ରକୁ ନେଇକି ବାଟିଥିଲେ ଆକୁ?
ଗୋଟେ ବଞ୍ଚ, ବଡ଼ ବଞ୍ଚ ଧନିଆ ପତ୍ର ଆଉ ଲଙ୍କା 5-6ଟା କଞ୍ଚା ଲଙ୍କା, ବାସ୍ ସେତିକି ବଟା ହେଇଛି।
ନେଇକି ତାକୁ ବନେଇ।
ହଁ,
ଓକେ,
ଏବେ ଶୁଭମ, ଆମେ ଟିକେ ବସା ଦହି ଟିକେ ଦେବା,
ଠିକ୍ ଅଛି। ଘର ତିଆରି ବସା ଦହି ଯେତେବେଳେ ଧନିଆ ଚଟଣି ସାଙ୍ଗରେ ମିଶିଯିବ, ସେତେବେଳେ ଗୋଟେ ବଢ଼ିଆ ଫ୍ଲେଭରଟେ ଆଡ଼୍ କରିବ ଆଉ ବହୁତ ବଢ଼ିଆ ଦେଖା ବି ଯିବ। 4ଟା ଛୋଟ ସ୍ପୁନ୍ ଦେଲେ, ଆଉ ଯଦି ବଡ଼ ସ୍ପୁନ୍ ଆପଣ ବ୍ୟବହାର କରୁଛନ୍ତି ତାହେଲେ ବଡ଼ 2 ସ୍ପୁନ୍।
ଟେବୁଲ ସ୍ପୁନ୍ 2ଟା।
ହଁ,
ଏବେ ଶୁଭମ, ଟିକେ ଲୁଣ ପକେଇବା।
ଲୁଣ ପକେଇବା। ତେବେ ଆଉ କେତେ ସମୟ ଏମିତି ଗୋଳେଇବା?
ଆଉ 5-7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଏଇଟା।
ବାସ୍, ଆଉ 5ରୁ 7 ମିନିଟ୍ର ଅପେକ୍ଷା, ତାପରେ ଆମେ ଟେଷ୍ଟ କରିବା ସସ୍ମିତା ଭାଉଜଙ୍କ ହାତରନ୍ଧା ଧନିଆ ଚିକେନ୍।
ଏବେ ଶୁଭମ, ଧନିଆ ଚିକେନ୍ ପ୍ରସ୍ତୁତ ହେଇଗଲାଣି।
ଆଜ୍ଞା,
ଟିକେ ଦେଉଛି, ତମେ ଟିକେ ଟେଷ୍ଟ କରି ଦେଖ କେମିତି ବନିଛି।
ନିଶ୍ଚିତ ଭାବରେ ଦିଅନ୍ତୁ।
ଏବେ ଶୁଭମ, ଧନିଆ ଚିକେନ୍ ଟିକେ ଖାଇକି ଦେଖ, କୁହ କେମିତି ହେଇଛି।
ନିଶ୍ଚିତ ଭାବରେ ଏକରେ ତ ବହୁତ ବଢ଼ିଆ ଗୋଟେ ବାସ୍ନାଟେ ଆସୁଛି ଧନିଆ ପତ୍ରର ଯେଉଁ ଆକ୍ଚୁଆଲ ଫ୍ଲେଭର, କାହିଁକିନା ତରକାରୀ ଶେଷରେ ଯେତେବେଳେ ଆମେ ଧନିଆ ପତ୍ର ତା ଉପରେ ପକେଇ ଦେଉ ତାର ବାସ୍ନାଟେ ଆସେ। ଏଥିରେ ତ ଧନିଆ ପତ୍ରକୁ ବଟା ହେଇକି ପକାଯାଏ, ତାହେଲେ ଭାବନ୍ତୁ ୟା ସ୍ମେଲଟା କେତେ ସ୍ୱାଦିଷ୍ଟ ଥିବ। ଧନିଆ ପତ୍ରର ବଢ଼ିଆ ଟେଷ୍ଟ ଗୋଟେ ଆସୁଛି। ଚିକେନ୍ ଭଲ ଭାବରେ ସିଝି ଯାଇଛି, ବଢ଼ିଆ ଟେକ୍ସଚରଟେ ଏଡ଼୍ ହେଇଛି। ଆଉ ଯେଉଁ ଦହିଟି ଆପଣ ପକାଇଥିଲେ ସେ ଧନିଆ ପତ୍ର ସାଙ୍ଗରେ ମିଶିକି ବାସ୍ନା ଯେତେ ବଢ଼ିଆ ହେଉଛି, ସ୍ୱାଦ ବି ସେତେ ବଢ଼ିଆ ଲାଗୁଛି। ଚଟପଟା ଆଇଟମ୍ଟିଏ ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ମଜା ଉଠାନ୍ତୁ ଧନିଆ ଚିକେନର।
କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଅଦା ରସୁଣ ବଟା, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଗୋଟା ଗୋଲମରିଚ ପକାନ୍ତୁ। ମସଲା କଷି ହୋଇଯିବା ପରେ ଚିକେନକୁ ପକାଇ କଷନ୍ତୁ। ଚିକେନ ଅଳ୍ପ କଷି ହୋଇଗଲେ ଧନିଆ ପତ୍ର, କଞ୍ଚାଲଙ୍କା ବଟା, ବସା ଦହି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧନିଆ ଚିକେନ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଝିଲି ଭାଉଜ, ଯିଏ ଆଜି ଗୋଟେ କଲରାକୁ ନେଇକି ବଢ଼ିଆ ଆଇଟମଟେ ବନେଇବେ। ତେବେ ଭାଉଜ, ମୋତେ କୁହନ୍ତୁ ଏ ଆଇଟମଟିର ନାଁ କ'ଣ?
କଲରା କଖାରୁ ପତ୍ର ପିଠଉ।
କଲରା କଖାରୁ ପତ୍ର ପିଠଉ। ତାହେଲେ ଏଇଠି ଆମେ କ'ଣ କରିବା?
ଏଇଠି ଏବେ ନା ପ୍ରଥମେ କଲରା, ରସୁଣ, ଭଜା ବଢ଼ି ମୁଁ ଆଣିଛି, ଜିରା, କଞ୍ଚା ଲଙ୍କା, ଆକୁ ଛେଚିବା।
ଆଚ୍ଛା, ହୁଁ ହୁଁ କଲରା ତାହେଲେ ଆଗେ ପକେଇଦେବା?
ନା, ଆଗେ ବଢ଼ି ପକେଇବା।
ଆଗେ ବଡ଼ି ପକେଇବା, ଠିକ୍ ଅଛି, ନିଅନ୍ତୁ। ୟା ପରେ?
ବଢ଼ିକି ଟିକେ ଛେଚିଦେବା।
ଠିକ୍ ଅଛି।
କଞ୍ଚା ଲଙ୍କା ଆଡ଼୍ କରିବା।
କଞ୍ଚା ଲଙ୍କା ଆଡ଼୍ କରିଦିଅନ୍ତୁ। ଅଳ୍ପ ପକେଇବା ନା ବେଶୀ?
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, ଠିକ୍ ଅଛି।
ତାପରେ ରସୁଣ ଟିକେ ପକେଇବା।
ରସୁଣ ପକେଇଦେବା। ଏବେ ଜିରା ବି ପକେଇଦେବା, ଠିକ୍ ଅଛି।
ତାପରେ ଜିରା ପକେଇବା। ଶୁଭମ, ଏବେ କଲରା ପକେଇବା।
କଲରା ଦେଇଦେବା, ଠିକ୍ ଅଛି।
ଦିଅ। ଶୁଭମ, ଏଇଟା ହେଇଗଲା, ଏବେ କାଢ଼ିବା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି,
ବାଉଲକୁ କାଢ଼ିଦେବା। ଏବେ ଶୁଭମ ଯିବା, କଖାରୁ ପତ୍ର ଦେଇକି ପିଠଉ କରିବା।
ଠିକ୍ ଅଛି। ତେବେ ଆପଣ ଯେମିତି ଦେଖିଲେ, ଆମେ ପୂର୍ବରୁ ହେମଦସ୍ତାରେ କଲରା, ବଡ଼ି ଏବଂ ଅନ୍ୟାନ୍ୟ ସବୁ ଜିନିଷକୁ ମିଶେଇକି ଭଲ ଭାବରେ ଛେଚିଦେଲୁ, ଆଉ ତାର ସେ ଛେଚାକୁ ଆଣିକି ବର୍ତ୍ତମାନ ଏଇଟା ରଖାଯାଇଛି। ଭାଉଜ, କ'ଣ କରିବା ବର୍ତ୍ତମାନ?
ଏବେ ଭଲ ଲୁଣ ପକେଇ ଭଲସେ ତାକୁ ଚକଟି ଦେବା।
ଲୁଣ ପକେଇକି ଚକଟି ଦେବା ତାକୁ, ନାଇଁ?
ବାସ୍ ବାସ୍, ତାକୁ ଭଲସେ ଚକଟି ଦେବା।
ଠିକ୍ ଅଛି।
ଶୁଭମ, ଏଇଟା ହେଇଗଲା।
ତାହେଲେ ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା, ଠିକ୍ ଅଛି।
ଏବେ ଟିକେ ସେ ଚାଉଳ ପିଠଉଟା ଦିଅ।
ଚାଉଳ ପିଠଉ, ୟା ଦେହରେ କ'ଣ କ'ଣ ମିଶେଇଛନ୍ତି ସବୁ?
ଚାଉଳ, ବୁଟ ଡାଲି,
ଆଚ୍ଛା,
କଞ୍ଚା ଲଙ୍କା, ଜିରା, ରସୁଣ।
ହୁଁ ହୁଁ
ଏବେ ତେଲ ଟିକେ ଦିଅ।
ତେଲ ଦେବି, ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ଚାମଚ ତେଲ ପକେଇବା।
ଠିକ୍ ଅଛି।
ଶୁଭମ, ଏବେ କଲରା ବଢ଼ି ଛେଚାକୁ ଦିଅ, ଧର ଟିକେ।
ଆଚ୍ଛା, ଠିକ୍ ଅଛି, ମୁଁ ଧରିଦେଲି।
ଆଚ୍ଛା, କଖାରୁ ପତ୍ର ଭିତରେ ପୁରଟା ଆମେ ଦେବା।
ଠିକ୍ ଅଛି। କୁ ବର୍ତ୍ତମାନ ପତ୍ରରେ ମୋଡ଼ିବା, କଖାରୁ ପତ୍ରରେ। ତାପରେ କ'ଣ କରିବା?
ତାପରେ କଖାରୁ ଏଇ ଯେଉଁ ବଟା ଯେଉଁ ଆଣଟା ମୁଁ ରଖିଛି ପିଠଉଟା ଦେଇକି ଭାଜିବା।
ଆଜ୍ଞା, ଠିକ୍ ଅଛି, କରନ୍ତୁ।
ଶୁଭମ, ଏବେ ଓଲଟି ଦେବା ଟିକେ।
ବାহ, ଦେଖୁଛନ୍ତି ଆପଣମାନେ, ଯେମିତିକା କଅଁଳିଆ କଅଁଳିଆ କଖାରୁ ପତ୍ର ଯେତେବେଳେ ସେ ତାୱା ଉପରେ ଉଲଟେଇ ଦିଆଗଲା, ସିଏ ଗୋଟେ ବଢ଼ିଆ ବାସ୍ନାଟା ଆସୁଛି।
ଶୁଭମ, ଏଥର କଲରା କଖାରୁ ପତ୍ର ପିଠଉ ହେଇଗଲାଣି।
ଆଜ୍ଞା, ଠିକ୍ ଅଛି।
ପ୍ଲେଟ୍ଟା ଟିକେ ଦିଅନ୍ତୁ, ଟେଷ୍ଟ କରିବେ।
ବଢ଼ିଆ କଥା, ଆଉ କ'ଣ, ଏତେ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଗଲା। ଦିଅନ୍ତୁ।
ଶୁଭମ, ଏଥର ଟିକେ ଖାଇକି ଦେଖ।
ନିଶ୍ଚିତ ଭାବରେ ପୁରା ଏକଦମ କ୍ରଞ୍ଚି ଅଛି ବାହାରୁ। ଏଇ ଯେଉଁ ଚାଉଳ ବଟାରେ ଆପଣ ମିଶେଇଦେଲେ, ବୁଟ ଡାଲି ବାଲା ଚାଉଳ ବଟା, ବଢ଼ିଆ ଲାଗୁଛି, କ୍ରଞ୍ଚି ହେଇଛି। କିନ୍ତୁ ଯେହେତୁ କଞ୍ଚା କଲରାକୁ ଆମେ ଛେଚିଥିଲୁ, କିନ୍ତୁ ତା ଦେହରେ ବଡ଼ି ମଧ୍ୟ ମିଶେଇଥିଲୁ, ପିତା ଲାଗୁଛି। କିନ୍ତୁ ବଡ଼ି ଆଉ ଯେଉଁ କଖାରୁ ପତ୍ରରେ ଆମେ ତାକୁ ଭଲ ଭାବରେ ପ୍ୟାକ୍ କରିକି ତାପରେ କରେଇରେ ତାୱାରେ ଭାଜିଦେଲୁ, ତା ଦ୍ୱାରା ଟିକେ ପିତାଟା କମିଯାଇଛି। କାହିଁକିନା କଲରାର ସେଇ ଫ୍ଲେଭରଟି ଆସୁଛି, କିନ୍ତୁ ଯେହେତୁ କଖାରୁ ପତ୍ରର ସ୍ୱାଦ ଟିକେ ମିଠା, ସେ ତାକୁ ଟିକେ କମେଇ ଦେଇଛି। ଆପଣ ନିଜ ଘରେ ବନେଇ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ସେମାନେ ଯେତେବେଳେ ମୋ ଭଳି ଖାଇବେ, ସେମାନେ ବି ଏନ୍ଜୟ କରିବେ। ତାପରେ ଦେଖିବେ ତାଙ୍କ ଦେହରୁ ରୋଗ ପ୍ରତିରୋଧକ ଶକ୍ତି ଆଉ ଟିକେ ବଢ଼ିଯିବ, ଆଉ ତାଙ୍କର ମଧ୍ୟ ସୁସ୍ଥ ଦେହ ହେଇଯିବ, ନା କ'ଣ?
ପ୍ରଥମେ ବଡ଼ିକୁ ଭାଜି ରଖନ୍ତୁ ଏବଂ ଅରୁଆ ଚାଉଳ, ବୁଟ ଡାଲି, ଜିରା, କଞ୍ଚାଲଙ୍କା ଓ ରସୁଣକୁ ବାଟି ରଖନ୍ତୁ। ଏହାପରେ ହେମଦସ୍ତାରେ କଲରା, ଭଜା ବଡ଼ି, ରସୁଣ, ଜିରା ଓ କଞ୍ଚାଲଙ୍କାକୁ ଭଲ ଭାବେ ଛେଚି ରଖନ୍ତୁ। ଏବେ କଲରା ବଡ଼ି ଛେଚାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦିଅନ୍ତୁ। ତାୱାରେ ତେଲ ଗରମ କରି କଲରା ବଡ଼ି ଛେଚାକୁ କଖାରୁ ପତ୍ରରେ ଗୁଡ଼ାଇ ପ୍ରସ୍ତୁତ ଅରୁଆ ଚାଉଳ ପିଠଉରେ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଲରା କଖାରୁ ପତ୍ର ପିଠଉ।
ତେବେ ଆଜିର ଏହି ପୁରା ଏପିସୋଡରେ ତିନି ତିନିଟି ଓଡ଼ିଆ ଟ୍ରାଡିସନାଲ ଫୁଡକୁ ତ ଆପଣ ଦେଖିଲେ, କିନ୍ତୁ ଏମିତି ଯଦି ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.